ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରେ ତାଙ୍କର ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ମଧ୍ୟ ପରଲୋକ। ପ୍ରଶାନ୍ତ ପୂର୍ବତନ ରଣଜୀ କ୍ରିକେଟର ତଥା ବିସିସିଆଇ ରେଫରୀ ଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ପ୍ରଶାନ୍ତ ମହାପାତ୍ର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତି ଏନେଇକି ସୂଚନା ଦେଇଛନ୍ତି। ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରଶାନ୍ତଙ୍କର ଚିକିତ୍ସା କରୁଥିଲେ। କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଗତ କିଛି ଦିନ ତଳେ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ଏହା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ଆଜି ସକାଳେ 7ଟା 51 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଶାନ୍ତ। ଓଡ଼ିଶା ପାଇଁ ଅନେକ ରଣଜୀ ମ୍ୟାଚ୍ ଖେଳିଥିଲେ ପ୍ରଶାନ୍ତ। 90 ଦଶକରେ ରଣଜୀ ଦଳର ଜଣେ ଲଢୁଆ ଓପନର ଥିଲେ। ଏକାଧିକ ମ୍ୟାଚ୍ରେ ତାଙ୍କର ବ୍ୟାଟିଂ ଏବଂ ଆଟାକିଂ ଷ୍ଟାଇଲକୁ ନେଇ ବେଶ୍ ଜଣାଶୁଣା ଥିଲେ। 45ଟି ପ୍ରଥମ ଶ୍ରେଣୀ, 17ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଥିଲେ। ରଣଜୀ କ୍ୟାରିୟରରୁ ଅବସର ନେବା ପରେ 40ରୁ ଅଧିକ ମ୍ୟାଚ୍ରେ ବିସିସିଆଇ ରେଫରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି ପ୍ରଶାନ୍ତ। ସେ ରାଜ୍ୟସଭା ସାଂସଦ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ପୁଅ। ଗତ 9 ତାରିଖରେ ଆଖି ବୁଜିଥିଲେ ପ୍ରଶାନ୍ତଙ୍କର ବାପା ରଘୁନାଥ। ଏବେ ବି ପ୍ରଶାନ୍ତଙ୍କର ଭାଇ ଯଶୋବନ୍ତ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଗୁରୁତର ଥିବା ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ଡାକ୍ତର ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି।
ପ୍ରଶାନ୍ତ ବାବୁଙ୍କର ଆଜି ସକାଳେ 7ଟା 51 ସମୟରେ ଦେହାନ୍ତ ହେଇଯାଇଛି। ସେ ଗୁଡ଼ାଏ ଦିନ ଥିଲେ, ତାଙ୍କର ବର୍ତ୍ତମାନ ଆମର ରେସ୍ପିରେଟରୀ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ବାକି ଟିମ୍ର ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଥିଲା, କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କର ଦେହାନ୍ତ ହେଇଯାଇଛି ଆଜି ସକାଳେ 7ଟା 51 ସମୟରେ। ତାଙ୍କ ମୃତଦେହକୁ ତାଙ୍କର ଫ୍ୟାମିଲି ଯେଉଁମାନେ ଅଛନ୍ତି ତାଙ୍କୁ ହସ୍ତାନ୍ତର କରାଯିବ, କାରଣ ତାଙ୍କର ନେଗେଟିଭ ରିପୋର୍ଟ ଆସିଯାଇଥିଲା। ସୋ ଯେମିତି ପ୍ରୋଟୋକଲ ଅନୁସାରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅଛି, ସେ ଅନୁସାରେ ଆମେ ତାଙ୍କ ମରିର ଶରୀରକୁ ହସ୍ତାନ୍ତର କରିବୁ। ଯଶୋବନ୍ତଙ୍କର ଅବସ୍ଥା ବି ଏତେ ଭଲ ନୁହଁ, କ୍ରିଟିକାଲ ଅଛନ୍ତି, କିନ୍ତୁ ଆମର କୋଭିଡ ଆଇସିୟୁରେ ଚିକିତ୍ସିତ ହଉଛନ୍ତି।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ଦୀପକ ମଙ୍ଗରାଜ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମଙ୍ଗରାଜ, ପ୍ରଶାନ୍ତ ମହାପାତ୍ର ଆଜି ଆମ ଆଉ ଗହଣରେ ନାହାନ୍ତି। ଯଦିଓ ଆମ ଗହଣରେ ସେ ଆଉ ନାହାନ୍ତି, କ'ଣ ମନେ କିଭଳି ଭାବରେ ତାଙ୍କୁ ମନେ ପକାଇବା ପାଇଁ ଚାହିଁବେ, ଯଦିଓ ଗୋଟେ ବଡ଼ ଦୁଃଖର ସମୟ ରହିଛି ଏବଂ ବିରାଟ ବଡ଼ କ୍ଷତି?
ଦେଖନ୍ତୁ, ମାନେ ପ୍ରଶାନ୍ତ ମହାପାତ୍ର ଯିଏକି ଆମ ଅତି ପ୍ରିୟର ମୁନ୍ନା ଭାଇ, ସେ ଆଜି ଆମ ଗ୍ରହଣରେ ନାହାନ୍ତି। ମାନେ ଶୁଣିକି ବହୁତ ମାନେ ମୁଁ ଗଭୀର ଭାବରେ ମର୍ମାହତ। ମାନେ ଖାଲି ମୁଁ ନୁହେଁ, ସାରା ଓଡ଼ିଶାବାସୀ, ମାନେ ଯେତେ ସବୁ କ୍ରିକେଟ ପ୍ରେମୀ ସମସ୍ତେ ମର୍ମାହତ। ମାନେ ବହୁତ ଜଲ୍ଦି ସେ ଆମକୁ ଛାଡିକି ପଳେଇଲେ, ଯୋଉଟା କି ମାନେ ସହଜରେ ମୁଁ ଏଟାକୁ ବିଶ୍ୱାସ ବି କରିପାରୁନି। ମୁଁ ବିଶ୍ୱାସ କରୁଥିଲି କି ସେ ବହୁତ ଜଲ୍ଦି ଭଲ ହେଇକି ପଳେଇ ଆସିବେ, କିନ୍ତୁ ଅଚାନକ ତାଙ୍କର ଏଇ ମୃତ୍ୟୁ ଖବର ଶୁଣିକି ବହୁତ ଭାବରେ ମୁଁ ମର୍ମାହତ। ମତେ ମାନେ ଯୋଉଟା କି ମାନେ ବହୁତ ଆଘାତ ଦେଇଛି ଗଭୀର ଭାବରେ।
ତେବେ ଶ୍ରୀଯୁକ୍ତ ମଙ୍ଗରାଜ, ତାଙ୍କର ବ୍ୟାଟିଂ ଏବଂ ଆଟାକିଂ ଷ୍ଟାଇଲକୁ ନେଇକି ସେ ବେଶ ଜଣାଶୁଣା ଥିଲେ ଏବଂ କ୍ରିକେଟ ଜଗତ ପାଇଁ ଅନେକ ବିକାଶମୂଳକ କାମରେ ତାଙ୍କର ଯୋଗଦାନ ଥିଲା ଏବଂ ବେଶ ଭଲ ପାଉଥିଲେ ମଧ୍ୟ ସେ କାମ କରିବା ପାଇଁ। ସେଭଳି କୌଣସି ସ୍ମୃତି ଆଜିର ଦିନରେ, ଯଦିଓ ସେ ଆମ ଗହଣରେ ଆଉ ନାହାନ୍ତି, ତାଙ୍କ ସହିତ କିଛି ବାଣ୍ଟିବା ପାଇଁ ଚାହିଁବେ?
ଓଡ଼ିଶା କ୍ରିକେଟରେ ତାଙ୍କର ଅବଦାନ ଅତୁଳନୀୟ। ସିଏ ଜଣେ ମାନେ ଓପନିଂ ବ୍ୟାଟ୍ସମ୍ୟାନ ହିସାବରେ, ମାନେ ତାଙ୍କୁ ଓଡ଼ିଶା କ୍ରିକେଟରେ ଯଦି କିଛି ଟେକ୍ନିକାଲି ଯଦି ବ୍ୟାଟ୍ସମ୍ୟାନ ଥିବେ ଯୋଉମାନେ କି ଅତି ମାନେ ଉପର ଲେବୁଲ ର ଖେଳିଲା ଭଳି ବ୍ୟାଟ୍ସମ୍ୟାନ ଯଦି କିଏ ଥିଲେ, ତାହେଲେ ସେ ମୁନ୍ନା ହିଁ ଥିଲେ। ତାଙ୍କୁ ସମସ୍ତେ ମାନେ ଭଲ ପାଆନ୍ତି ଆଜ ଏ ପର୍ସନ, ମଣିଷ ହିସାବରେ ଯେତିକି ଭଲ ପାଉଥିଲେ, ଖେଳାଳି ହିସାବରେ ସମସ୍ତଙ୍କୁ ଭଲ ପାଉଥିଲେ। ତାଙ୍କର ଖେଳର ଯୋଉ ଟେକ୍ନିକ ମାନେ ବହୁତ ସୁନ୍ଦର ଥିଲା। ଓଡ଼ିଶା କ୍ରିକେଟ କହିବାକୁ ଗଲେ ମାନେ ତାଙ୍କ ଭଳି ବ୍ୟାଟ୍ସମ୍ୟାନ ମାନେ ଆଉ ମିଳିବା ଅସମ୍ଭବ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଓଡ଼ିଶା କ୍ରିକେଟ ପ୍ରତି ତାଙ୍କର ଅବଦାନ ମୁଁ ଏତିକି କହିବି, ଓଡ଼ିଶା ପାଇଁ ସେ ଖେଳିଛନ୍ତି ଯେତିକି ଦିନ ବହୁତ ମାନେ କ୍ରିକେଟ ପ୍ରତି ତାଙ୍କର ଅବଦାନ ବହୁତ ରହିଥିଲା। ଏବଂ ଏବେ ମ୍ୟାଚ ରେଫରୀ ଭାବେ ସିଏ ବିସିସିଆଇରୁ ଇଏ କରୁଥିଲେ, ତୁଲଉଥିଲେ, ସେଟା ବି ବହୁତ ଭଲ ଭାବରେ ସମ୍ପାଦନ କରୁଥିଲେ। ଓଡ଼ିଶା କ୍ରିକେଟରୁ ସେ ରିପ୍ରେଜେଣ୍ଟ କରୁଥିଲେ, ଯୋଉଟା କି ମାନେ ଆମ ପାଇଁ ସେଟା ଗୋଟେ ଗର୍ବର ବିଷୟ ଥିଲା। ବର୍ତ୍ତମାନ ଆମେ ଦୁଃଖ ଲାଗୁଛି କି ଆମେ ତାଙ୍କୁ ଆଉ ସେଇ ମାନେ ତାଙ୍କର ସେ ଯୋଉ ଅବଦାନ ଆଉ ତାଙ୍କର ସେ ଯୋଉ ଇନଭଲଭମେଣ୍ଟ ଆମ ସହିତ ଥିଲା, ସେଇଟା ଆଉ ଆମକୁ ମିଳିବନି, ଯୋଉଟା କି ବହୁତ ଦୁଃଖ ବି ଲାଗୁଛି ସେଥିପାଇଁ।
ଓଡ଼ିଶା ପାଇଁ ଅନେକ ରଣଜୀ ମ୍ୟାଚ୍ ସେ ଖେଳିଛନ୍ତି ଏବଂ ତାଙ୍କର ଓପନିଂ ଷ୍ଟାଇଲ୍ କଥା କହିବା ବା ତାଙ୍କର କ୍ରିକେଟ ଖେଳର ଷ୍ଟାଇଲକୁ ଆପଣ କେମିତି ଦେଖନ୍ତି ଏବଂ କିଭଳି ଭାବରେ ସେ କ୍ରିକେଟ ଖେଳନ୍ତି, ଯଦିଓ ବିସିସିଆଇ ରେଫରୀ ଭାବରେ 40ରୁ ଅଧିକ ମ୍ୟାଚ୍ରେ ସେ ଦାୟିତ୍ୱ ତୁଲାଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ବ୍ୟାଟ୍ସମ୍ୟାନ ହିସାବରେ ମୁଁ କହିବି ବହୁତ ହି ଭଲ ବ୍ୟାଟ୍ସମ୍ୟାନ ଥିଲେ। ଆଉ ତାଙ୍କଠୁ ମାନେ ବହୁତ ଯେତେ ସବୁ ଆମର ନ୍ୟୁ କମର ଥିଲେ, ତାଙ୍କ ପଛ ପିଢି ମାନେ ସବୁ ତାଙ୍କୁ ହିଁ ଅନୁକରଣ କରୁଥିଲେ। ତାଙ୍କ ଟେକ୍ନିକ, ତାଙ୍କର ମାନେ ଖେଳିବା ଶୈଳୀ, ତାଙ୍କର ମାନେ ସବୁ କିଛି ତାଙ୍କର ମାନେ ବହୁତ ମାନେ ଆମେ ମାନେ ବି ତାଙ୍କୁ ବହୁତ ଅନୁକରଣ କରିଛୁ। ତାଙ୍କର ଇଭିନ୍ ତାଙ୍କ ଫିଲ୍ଡିଂରେ ଯୋଉ କ୍ଲୋଜିଂରେ ସେ ଫିଲ୍ଡିଂ ବି କରନ୍ତି, କ୍ୟାଚିଂ ଫ୍ୟାଚିଂ ଉପରେ ତାଙ୍କର ବହୁତ ଭଲ ଇଏ ଥିଲା। ସବୁବେଳେ ଯେତେବେଳେ ଆମକୁ ଦେଖା ହେଲେ ଭଲ ଉପଦେଶ ଦିଅନ୍ତି, କେମିତି ଆଗକୁ ଉପର ଲେବୁଲ କ୍ରିକେଟ ଖେଳିବା, କେମିତି ସବୁ ବଡ ବଡ କ୍ରିକେଟର ମାନଙ୍କ ସହିତ ତାଙ୍କର ଯୋଉ ଖେଳିବାର ଯୋଉ ଅନୁଭୂତି ଆମ ସହିତ ସିଏ ସବୁବେଳେ ସେୟାର କରନ୍ତି, ଯୋଉଟା କି ମାନେ ଏବେ ସେଗୁଡା ସବୁ ମୋର ଆଖି ଆଗରେ ଝଲସୁଛି, ମାନେ ବହୁତ ଦୁଃଖ ବି ଲାଗୁଛି। ବଟ୍ କିନ୍ତୁ ମୁଁ ଗୋଟେ କଥା କହିବି, ମୁନ୍ନା ଭାଇଙ୍କ ସେଇ ଯୋଉ ଅବଦାନ ଆମ ମାନଙ୍କ ପ୍ରତି, ଓଡିଶା କ୍ରିକେଟ ପ୍ରତି ଏବଂ ପୁରା କ୍ରିକେଟ ପ୍ରତି ବି ତାଙ୍କର ସେଇ ଯୋଉ ଅବଦାନ ଅତୁଳନୀୟ ଏବଂ ସବୁଦିନ ପାଇଁ ସେଟା ଆମ ପାଇଁ ସେଟା ଗୋଟେ ଚିରସ୍ମରଣୀୟ ହେଇକି ରହିବ।
ଶ୍ରୀଯୁକ୍ତ ମଙ୍ଗରାଜ, କିଛି ଦିନ ପୂର୍ବରୁ ପ୍ରଶାନ୍ତ ମହାପାତ୍ରଙ୍କର ବାପାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଭାଇ ମଧ୍ୟ ଜୀବନ ସହ ସଂଘର୍ଷ କରୁଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଥିବା ଡାକ୍ତର କହୁଛନ୍ତି, ଯାହା ସୁପରିଟେଣ୍ଡେଣ୍ଟ ଏମ୍ସର କହୁଛନ୍ତି। ତ ଏଭଳି ସମୟରେ ପରିବାର ଲୋକଙ୍କ ପାଇଁ କେତେ ବଡ଼ କ୍ଷତି ଏବଂ ବିଶେଷ କରିକି କ୍ରିକେଟ ଜଗତ ପାଇଁ କେତେ ବଡ଼ କ୍ଷତି?
ଦେଖନ୍ତୁ ମାନେ ଏଇଟା ଦେଖନ୍ତୁ, ମାନେ ଏଇ ଖବର ଶୁଣିକି ମାନେ ବହୁତ ମାନେ ଗଭୀର ଭାବେ ମର୍ମାହତ। ତାପରେ ମଉସାଙ୍କର ଦେହାନ୍ତ ଘଟିଥିଲା, ବର୍ତ୍ତମାନ ବଡ ଭାଇଙ୍କର, କାରଣ ଯେହେତୁ ମୁଁ ବି ସେ ଯୋଉଠି ରୁହନ୍ତି ମୁଁ ବି ସେଇ ଓଲ୍ଡ ଟାଉନ ମାନେ ପୁରୁଣା ଭୁବନେଶ୍ୱରର ବାସିନ୍ଦା। ମୁଁ ତାଙ୍କର ଘର ସହିତ ବି ମାନେ ଜଡିତ। କିନ୍ତୁ ଏବେ ସବୁ ଜିନିଷ ଶୁଣିଲା ବେଳକୁ ବହୁତ ମାନେ ଖରାପ ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ଭଗବାନ କରନ୍ତୁ ସବୁ ଜିନିଷ କେମିତି ଠିକ ହେଇଯାଏ, ତାଙ୍କ ବଡ ଭାଇଙ୍କର ଦେହ ଯେତେ ଜଲ୍ଦି ଠିକ ହେଇଯାଉ, ସେଇଟା ମୁଁ ଏତିକି ଖାଲି ଭଗବାନ ପାଇଁ ପ୍ରାର୍ଥନା କରିବି।
ଧନ୍ୟବାଦ। ଆମ ସହିତ ଦୀପକ ମଙ୍ଗରାଜ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ପ୍ରଶାନ୍ତ ମହାପାତ୍ରଙ୍କ ସହ ତାଙ୍କର କିଛି ସ୍ମୃତି ଆମ ସହିତ ବାଣ୍ଟୁଥିଲେ। ଯଦିଓ ପ୍ରଶାନ୍ତ ମହାପାତ୍ର ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଅବଦାନ ଅତୁଳନୀୟ ଏବଂ କ୍ରିକେଟ ଜଗତ ପାଇଁ ଗୋଟେ ବିରାଟ ବଡ଼ ଶୂନ୍ୟ ସ୍ଥାନ। ସେପଟେ ଓଡ଼ିଶା କ୍ରିକେଟ ପାଇଁ ଏହା ଦୁଃଖଦାୟକ ଘଟଣା ବୋଲି କହିଛନ୍ତି ପୂର୍ବତନ ଟେଷ୍ଟ କ୍ରିକେଟର ଶିବସୁନ୍ଦର ଦାସ।
ହଁ, ବହୁତ ସକିଂ ନ୍ୟୁଜ, ବହୁତ ଦୁଃଖର ଘଟଣା ଆଜ୍ଞା। ତାଙ୍କର ମୋ ରିଲେସନ 91ରୁ ଅଛି ଆଉ ଆମେ ଆଜି ବହୁତ ଗୋଟେ ବଡ ଲସ୍ କରୁଛୁ ଆଜି ଆମେ। ଆଉ ବହୁତ ଦୁଃଖର ସମୟ ଏଇଟା ଓଡ଼ିଶା କ୍ରିକେଟ ପାଇଁ ଆଉ ସମସ୍ତଙ୍କ ପାଇଁ, ଯେତେ ଖେଳ ପ୍ରେମୀ ବି ତାଙ୍କ ପାଇଁ ବି। ଆଉ ଓଡ଼ିଶାର ହଉ, ଜୋନ୍ ହଉ, ଗୋଟେ ପ୍ରତିଭାଶାଳୀ ଓପନର ନିଜକୁ ପ୍ରତିଷ୍ଠିତ କରିଥିଲେ ଆଉ ତାପରେ ବି କୋଚିଂ ହଉ, ତାପରେ ମ୍ୟାଚ୍ ରେଫ୍ରି ହଉ, ଆଜ୍ଞା ବହୁତ ବଡ ଲସ୍ ଏଇଟା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା ରବି ଫସଲରେ ଚାଷୀ ଧାନ ବିକିବା ପାଇଁ ସମସ୍ତ ପ୍ରସ୍ତୁତି ସାରି ଧାନ କଟା ଆରମ୍ଭ କରିବା ବେଳେ ଦେଖାଦେଇଛି ପଞ୍ଜୀକରଣ ସମସ୍ୟା। ସେପଟେ ଜିଲ୍ଲାରେ ରବି ମଣ୍ଡି ଆରମ୍ଭ କରିବା ପାଇଁ ତିନି ତିନି ଥର ତାରିଖ ଘୁଞ୍ଚିଲାଣି, ଯାହାକୁ ନେଇ ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀଙ୍କୁ ଧାନ ବିକିବା ପାଇଁ ପଞ୍ଜୀକରଣ ଅନୁସାରେ ମୋବାଇଲରେ ଟୋକନ ମେସେଜ ଆସିଛି, ହେଲେ ପୁଣି ଆସନ୍ତା 28 ତାରିଖକୁ ଏହା ଘୁଞ୍ଚିବା ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଟୋକନ ଇସ୍ୟୁ ହୋଇଥିବା ଚାଷୀ କ'ଣ କରିବେ ସେ ନେଇକି ପ୍ରଶ୍ନ ଉଠିଛି। କୋରାପୁଟ ଉପଖଣ୍ଡରେ 13ଟି ମଣ୍ଡି ଏବଂ ଜୟପୁର ଉପଖଣ୍ଡରେ 55ଟି ମଣ୍ଡି ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣାରେ ସାମିଲ କରାଯାଇଥିଲା, ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ମୋର ପୁଅର 9 ଏକର ବେଶୀ ଦେଇଥିଲି। ବର୍ତ୍ତମାନ ଏପର୍ଯ୍ୟନ୍ତ ସେ ଅନଲାଇନ୍ରେ ନାଁ ଚଗିକା ନାହିଁ। ଫାଷ୍ଟ ଗଲି ଏମ୍ ଡି ପାଖକୁ, ଏମ୍ ଡି ପାଖକୁ ଲେଖିଦେଲି, ଏମ୍ ଡି କହିଲା ଏମ୍ ଡି ହେଇଯିବ କହିଲା। ତାପରେ ଗଲି ସି ଏସ୍ ପାଖକୁ, ସି ଏସ୍ କହିଲା ଆମ ହାତରେ କିଛି ହେବନି କହିଲା। ତାପରେ ଗଲି ଏଆର୍ ପାଖକୁ ଗଲି, ଏଆର୍ ପାଖକୁ ଗଲି, ଡିଆର୍ ପାଖକୁ ଗଲି, ତାପରେ ଲାଷ୍ଟକୁ କଲେକ୍ଟର ପାଖକୁ ଦେଇକି ଆସିଛି। ଏପର୍ଯ୍ୟନ୍ତ କିଛି ନାହିଁ। ତାଙ୍କେ କ'ଣ କହୁଥିଲେ, ତାଙ୍କେ ଯେତେବେଳେ ତାଙ୍କେ ଅନଲାଇନ୍ ମାରୁଥିଲେ ନାଇଁ କି 14 ତାରିଖ ନା 13 ତାରିଖ ପର୍ଯ୍ୟନ୍ତ, 15 ପର୍ଯ୍ୟନ୍ତ ଥିଲା ତାଙ୍କ ଲେଟ୍। ପୁଣି ହେଲେ 13ରୁ ପୁଣି ସାଇଟ୍ ବନ୍ଦ କରିଦେଲେ, ପୁଣି ସାଇଟ୍ ବନ୍ଦ କଲାକୁ ଆଉ ଚଗିଲା ନାହିଁ ପୁଣି।
17 ତାରିଖ ଯେତେବେଳେ ଏକ୍ସଟେନସନ୍ କରାଗଲା, ଏବେ ଆଉ ଥରେ ଆଜି ପେପରରେ ଆମେ ଦେଖିଲୁ ଯେ ଏଇଟା 28 ତାରିଖକୁ ଏକ୍ସଟେନସନ୍ ହେଇଛି। ତ ମୁଁ କହିବାର ଅର୍ଥ, ଏବେ ଯେଉଁ 17, 18, 19, 22, 23, 25 ଯେଉଁମାନଙ୍କର ଟୋକେନ୍ ଡେଟ୍ ବାହାରି ପଡ଼ିଛି, ଟୋକେନ୍ ଯେହେତୁ ଭୁବନେଶ୍ୱରରୁ ରିଲିଜ୍ ହେଉଛି ତ ଟୋକେନ୍ ବାହାରି ପଡ଼ିଛି, ସେମାନେ ଏବେ କ'ଣ କରିବେ? ସେମାନଙ୍କର ଟୋକେନ୍ ଡେଟ୍ ପଳେଇ ଯାଉଛି। ସରକାର କହୁଛନ୍ତି 15 ଦିନ ଟୋକେନ୍ ଡେଟ୍, ଆଗରୁ 30 ଦିନ ଥିଲା ଟୋକେନ୍ର ଡେଟ୍, ଏବେ 15 ଦିନ ହେଇଗଲା। 15 ଦିନ ଭିତରେ ସେ 17 ତାରିଖରେ ଜଣେ ବାହାରିଲା ମାନେ କେତେ, 8, 3, 11 ଦିନ ସେଥିରେ ପଳେଇଗଲା।
ବର୍ତ୍ତମାନ ସେଇ ଯେଉଁ ଆସିଥିଲା, ବର୍ତ୍ତମାନ ସେ ଟୋକନ ଗୁଡ଼ା ପୂର୍ଣ୍ଣ କାର୍ଯ୍ୟକ୍ରମ 28/5ରୁ ହେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ରବିରେ ଯେଉଁମାନେ ମନେକର ଏଥର କ'ଣ କରାହେଇଛି, ରବି ରେଜିଷ୍ଟ୍ରେସନରେ ଯେତେକ ରେଜିଷ୍ଟ୍ରେସନ କରିଛନ୍ତି, ପ୍ରାୟ ସମସ୍ତ ପ୍ଲଟ୍ ଆମର ଯେଉଁ ସମବାୟ ବିଭାଗ, ଆମର ତ ରାଜସ୍ୱ ବିଭାଗ ଆଉ ଏଗ୍ରିକଲଚର ବିଭାଗ ଦ୍ୱାରା ଯେଉଁ ଫିଲ୍ଡ ତଦନ୍ତ ପରେ କରାହେଇଛି। ମୋର ଆଶା ଏଥର ପ୍ରାୟ ଆମେ ସବୁ ପ୍ରକାର ଠିକ୍ଠାକ୍ରେ ଚାଲିବା। ତଥାପି ଯେଉଁ ଅଭିଯୋଗ ଆସିବ, ଆମେ ସରକାର କାର୍ଯ୍ୟ ଗାଇଡ଼ଲାଇନ୍ ଅନୁସାରେ ତାକୁ ସବୁ ସମାଧାନ କରିବା ପାଇଁ ଚେଷ୍ଟା।
କୋରାପୁଟ ନନ୍ଦପୁର ବ୍ଲକ ହାଟଗୁହା ଗାଁରେ ଦିବ୍ୟାଙ୍ଗ ମହିଳାଙ୍କୁ ଭତ୍ତା ବନ୍ଦ ଅଭିଯୋଗ। ଦୀର୍ଘ 8 ବର୍ଷ ହେଲା ଦିବ୍ୟାଙ୍ଗ ଆପାଲାମା ପେଲମାଙ୍କୁ ସରକାର ଭତ୍ତା ଯୋଗାଇ ଆସୁଥିଲେ।
ହେଲେ ହଠାତ୍ ଆଧାର ଲିଙ୍କ ହୋଇନଥିବା ଦର୍ଶାଇ ତାଙ୍କର 2 ମାସର ଭତ୍ତା ଟଙ୍କା ବ୍ଲକ ପ୍ରଶାସନ ବନ୍ଦ କରିଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ଗ୍ରାମବାସୀ ନିନ୍ଦା କରିବା ସହ ତୁରନ୍ତ ଭତ୍ତା ଦେବା ପାଇଁ ଦାବି କରିଛନ୍ତି। ସେପଟେ ଘଟଣା ନେଇ ପାନ୍ତୁଲୁଙ୍ଗ ପଞ୍ଚାୟତର ଗ୍ରାମ ରୋଜଗାର ସେବକ କହିଛନ୍ତି ଯେ ଯେଉଁମାନଙ୍କର ଆଧାର ଲିଙ୍କ ହୋଇନାହିଁ ସେମାନେ ଭତ୍ତା ଟଙ୍କା ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ରହିଛି। ତେବେ ଏନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଭତ୍ତା ଟଙ୍କା ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି ଗ୍ରାମ ରୋଜଗାର ସେବକ।
ଆଧାର କାର୍ଡ଼ ନାହିଁ ବୋଲି ମିଳେ ନାହିଁ। ସେ ଆଗତି ବାୟା ହେଲା, ପଛେ ଆଧାର କାର୍ଡ଼ ମନାଇଲା। ତାକେ କେମିତି କରି ନେଇକରି ମୁଇଁ ଉଠାଇବି? ଉଠାଇବାର ନା ପାରିଲି। ମୁଁ ଏକା ନେଲି, ତାକେ ଆନିକରି ସବୁ ସେବା କରତେ ରହିଲି। ଏତେ ମାସଟା ଦେଲା, ଏ 2 ମାସ ଏକା ଦେଉଥିଲା।
ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଅବଗତ ବି କରାଇଛୁ, ବିଡ଼ିଓଙ୍କୁ ଗୋଟେ ଲିଖିତ ଆକାରରେ ଗାଁର ୱାର୍ଡ଼ ମେମ୍ବର, ଗାଁର ସମିତି ସଭ୍ୟ ଆଉ ସରପଞ୍ଚଙ୍କର ଦସ୍ତଖତ ବି କରି ଗୋଟେ ଲିଖିତ ଆକାରରେ ବି ବହୁ 2-4 ମାସ ଆଗରେ ବି ଜଣାହେଇଛି। କିନ୍ତୁ ତାକୁ ହଠାତ୍ କରି ନାଇଁ ଗତ ମାସରୁ ଆଧାର ନାହିଁ ବୋଲିକିରି ବନ୍ଦ କରିଦେଲେ। ଆମେ ଚାହୁଁଛୁ ସେ ଲୋକ ପାଗଳା ଲୋକଟା, ସେ ତାକୁ ତ ଆଧାର ନାହିଁ, କିନ୍ତୁ ତାକୁ ପ୍ରକୃତରେ ସରକାର ପେନସନ୍ ଯୋଗାଇ ଦେବା ପାଇଁ ଅନୁରୋଧ କରୁଛୁ।
ତାହେଲେ ଗଭର୍ଣ୍ଣମେଣ୍ଟରୁ ଚିଠି ଗୋଟେ ଇସ୍ୟୁ ହେଇଥିଲା, ଯେଉଁମାନଙ୍କର ଆଧାର ଲିଙ୍କ ନଥିଲା ସେମାନଙ୍କୁ ଦେବାକୁ ମନା କରିଥିଲେ। ଆଧାର ଯେତିକି ଲୋକର କଲେକ୍ଟ ହେଲା ସେତିକି ଲୋକଙ୍କୁ ମୁଁ ପେନସନ୍ ଦେଇଦେଇଛି। ଆଉ ଆର ଆଧାର ପାଇଁ କହିଥିଲି ଯେ ସେ ଆକ୍ଚୁଆଲି ମାନସିକ ରୋଗୀ, ଯେହେତୁ ତାର ପେନସନ୍ ହେଇପାରିବ ନାହିଁ। ମୋର ଉପରିସ୍ଥ କର୍ମଚାରୀକୁ ଜଣାଇଲା ପରେ ସେମାନେ ତାକୁ ପେନସନ୍ ଦେବାକୁ ମୋତେ କହିଲେ, ମୁଁ ଆଣିକି ତାଙ୍କ ଘରେ ପହଞ୍ଚେଇ ଦେଇଛି।
ଗଜପତି ଜିଲ୍ଲା ଗଣ୍ଡାହାତୀ ପଞ୍ଚାୟତ ରତନ ତାଲାସିଂ ଗାଁରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ। ଗାଁର ଏକ ବିରାଟ ବିବାହ ଭୋଜି ଆୟୋଜନ କରାଯାଇଥିଲା। ତେବେ ଖବର ପାଇ ଭୋଜି ପୂର୍ବରୁ ଗାରବନ୍ଧ ଥାନା ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ଭୋଜିକୁ ବନ୍ଦ କରାଇଥିଲେ ଏବଂ ଆୟୋଜକଙ୍କୁ 15,000 ଟଙ୍କା ଜରିମାନା ପକାଇଥିଲେ।
ହେଲେ police magistrate at a time ପହଞ୍ଚିକି ତାର ଯୋଉ ସେ ତ 49 ଲୋକର ଆମର ଯୋଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଯେତିକି ନେଇଥିଲା ପରମିସନ ବିବାହ କରିବା ପାଇଁ, ସେ ଏକ୍ସେସ୍ ଭୋଜିର ଯୋଉ ଆଇଟମ ସେଇଟା ପାଖାପାଖି 200 250 ଲୋକ ପାଖାପାଖି ହେବେ, ସେଥିପାଇଁ ସେଇଟାକୁ ଯାଇକି ବନ୍ଦ କରାହେଲା। ତାପରେ 15,000 ଫାଇନ୍ କରାଗଲା। ଆଉ ତାର ସେ ଯୋଉ ଜିନିଷଟାକୁ ସେ ଲୋକଙ୍କୁ ବାଣ୍ଟି ଦେବା ପାଇଁ ପ୍ୟାକ୍ କରିକି ଇନଷ୍ଟ୍ରକ୍ସନ ଦିଆହେଲା। ଆଉ।